Hello students, welcome to JK Tutorial 9777. ପିଲାମାନେ, ଆଜି 10th କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 1 ସିଟି ଆରମ୍ଭ କରିବା, ଯାହାକି ପାଟିଗଣିତ ଅଛି। ପୂର୍ବରୁ ନାଇନ୍ଥ କ୍ଲାସ୍ରେ ପାଟିଗଣିତ ଆମେ କରିଛନ୍ତି ସମୀକରଣ ମାଧ୍ୟମରେ। ଏଠାରେ ଠିକ୍ ସେହିପରି ସମୀକରଣ ମାଧ୍ୟମରେ କିପରି ପାଟିଗଣିତ ଗୁଡ଼ିକୁ ଅତି ସହଜରେ ସମାଧାନ କରିବା, ତାକୁ ଲକ୍ଷ୍ୟ କର। 1 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତା ଲକ୍ଷ୍ୟ କର, ସମୀକରଣ ମାଧ୍ୟମରେ କିପରି ଆମେ ସମାଧାନ କରିବା। ସମାଧାନଟିକୁ ଲକ୍ଷ୍ୟ କର। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ପ୍ରଶ୍ନ ଅନୁସାରେ x plus y is equal to 137, ଯାହାକି ପ୍ରଥମ ସମୀକରଣ। ସେମାନଙ୍କର ବିୟୋଗଫଳ ଦେଇଛି 43। ତାମାନେ x minus y is equal to 43। ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଲେ, ଅନ୍ୟ ସଂଖ୍ୟାଟିକୁ ୱାଇ ନେଲେ। ତେଣୁକରି ଯୋଗଫଳ ହେଲା କେତେ? 137, ବିୟୋଗଫଳ ହେଲା 43। ତାହେଲେ ଦ୍ୱିତୀୟ ସମୀକରଣ ପାଇଲେ। ତେବେ ଏଠାରେ ସମୀକରଣ ଦ୍ୱୟକୁ ଯୋଗ କଲେ କ'ଣ ହେବ ଲକ୍ଷ୍ୟ କର। X plus y is equal to 137, x minus y is equal to 43। ତାହେଲେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଭିତରୁ ପ୍ଲସ୍ ୱାଇ ମାଇନସ୍ ୱାଇ କାଟିଦିଅ। କାଟିଦେଲା ପରେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? 2x is equal to, ଆକୁ ଯୋଗ କରିଦେଲେ ହେଇଯିବ 180। ତାହେଲେ implies x is equal to 180 by 2। ଏଠି ଗୁଣନ ହେଇଥିଲା, ହରଣ ହେଇଗଲା, କାଟିଦେଲା ପରେ 90 ହେଇଗଲା। ଏକ୍ସର ମାନକୁ ବର୍ତ୍ତମାନ ସମୀକରଣ 2ରେ ସ୍ଥାପନ କଲେ କ'ଣ ହେବ ଲକ୍ଷ୍ୟ କର। X minus y is equal to 43। ତାହେଲେ ଏକ୍ସର ମାନ ପାଇଲେ ଆମେ 90 minus y is equal to 43। ତାହେଲେ implies minus y is equal to 90 ଯେଉଁ ଅଛି, ଡାହାଣ ପଟେ ନେଇଯାଅ, ମାଇନସ୍ ହେଇଯିବ, 43 ମାଇନସ୍ 90। ତାହେଲେ implies minus y is equal to minus 90ରୁ 43 ଗଲେ କେତେ ହେବ? ମାଇନସ୍ 47। ତାହେଲେ ମାଇନସ୍ ମାଇନସ୍ କାଟିଦେଲା ପରେ implies y is equal to 47। ତାହେଲେ ଅତଏବ ସଂଖ୍ୟା ଦ୍ୱୟ ହେଲା କେତେ? 90 ଆଉ 47। ଏକ୍ସର ମାନ ଆମେ 90 ପାଇଲେ ଏବଂ ୱାଇର ମାନ କେତେ ପାଇଲେ? 47। ତ ଲକ୍ଷ୍ୟ କର ଦ୍ୱିତୀୟ ପ୍ରଶ୍ନଟିକୁ। 2 ନମ୍ବର ପ୍ରଶ୍ନ ଅଛି, ସମବାହୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ x plus 4 semi, 4x minus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତାହେଲେ ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏଠାରେ ଦିଆହେଇଛି। ତାହେଲେ କିପରି ଲକ୍ଷ୍ୟ କର, ତାକୁ ସମାଧାନ କରିବା ସମୀକରଣ ମାଧ୍ୟମରେ। ତାହେଲେ ଆମେ ଜାଣୁ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ। ତେଣୁ x plus 4 is equal to 4x minus y is equal to y plus 2, ଯାହାକି ବାହୁତ୍ରୟର ଦୈର୍ଘ୍ୟ ଦିଆହେଇଛି। ତା ଲକ୍ଷ୍ୟ କର, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଇକ୍ୱେସନ୍ ଲକ୍ଷ୍ୟ କର, ଏଠି x plus 4 is equal to 4x minus y, ଯେହେତୁ ସମାନ ଅଛି, ତାକୁ ଲକ୍ଷ୍ୟ କର ଏଠି। ତାହେଲେ implies 4 is equal to 4x minus x minus y, କାରଣ ଏକ୍ସଟାକୁ ଡାହାଣ ପଟେ ନେଇ ଆସ, ମାଇନସ୍ ହେଇଯିବ, 4x minus x minus y। ତାହେଲେ implies 4 is equal to 4 ଏକ୍ସରୁ X ପଳେଇଲା, 3x minus y। ତାହେଲେ ଇମ୍ପ୍ଲାଇଜ୍ ଏଠି 3x minus y is equal to 4, ଯାହାକି ପ୍ରଥମ ସମୀକରଣ। ଏହିପରି ଭାବରେ ଲେଖିପାରିବ। ତାପରେ ଦ୍ୱିତୀୟ ସମୀକରଣକୁ ଲକ୍ଷ୍ୟ କର, କିପରି ପାଇବା? 4x minus y is equal to y plus 2। ତିନିଟା ବାହୁ ସମାନ ଯେହେତୁ, ତେଣୁ 4x minus y is equal to y plus 2। ତାହେଲେ ଇମ୍ପ୍ଲାଇଜ୍ 4x minus y, ଡାହାଣ ପଟେ ଯେଉଁ ମାଇନସ୍, ଡାହାଣ ପଟେ ଯେଉଁ ୱାଇ ଥିଲା, ବାମ ପଟେ ନେଇ ଆସ, ମାଇନସ୍ ୱାଇ ହେଇଗଲା, is equal to 2। Implies 4x minus y minus y କେତେ ହେଲା? Minus 2y। 4x minus 2y is equal to 2। ତାହେଲେ ଇମ୍ପ୍ଲାଇଜ୍ ଟୁକୁ ଏଠି କମନ୍ ନେଇଗଲା ପରେ କିଏ ରହୁଛି? 2x minus y is equal to 2। ଏଠାରେ ଟୁକୁ ଟୁ କାଟିଦିଅ। କାଟିଦେଲା ପରେ ରହିଯାଉଛି କିଏ? Implies 2x minus y is equal to 1। ତାହେଲେ ଦ୍ୱିତୀୟ ସମୀକରଣ ପାଇଲ, ପ୍ରଥମ ସମୀକରଣ ପାଇଲ, ଦ୍ୱିତୀୟ ସମୀକରଣ ପାଇଲ। ତାହେଲେ ବର୍ତ୍ତମାନ କ'ଣ କରିବା ଲକ୍ଷ୍ୟ କର। ଏଠାରେ ଏଠି ମାଇନସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ତେଣୁକରି ଆମେ ସମାଧାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସମୀକରଣ ଦ୍ୱୟକୁ ବିୟୋଗ କରିବା। ବିୟୋଗ କଲେ ଲକ୍ଷ୍ୟ କର, 3x minus y is equal to 4, 2x minus y is equal to 1, ଦ୍ୱିତୀୟ ସମୀକରଣ। ତାହେଲେ ବିୟୋଗ କଲେ କ'ଣ ହୁଏ? ସିମ୍ବଲ ବଦଳିଯାଏ, ଯାହାକି ଏଠି ପ୍ଲସ୍ ଅଛି, ମାଇନସ୍ ହେବ, ଏଠି ମାଇନସ୍ ଅଛି, ପ୍ଲସ୍ ହେବ, ଏଠି ପ୍ଲସ୍ ଅଛି, ମାଇନସ୍ ହେବ। ତାହେଲେ ଏଠି ମାଇନସ୍ ୱାଇ ପ୍ଲସ୍ ୱାଇ କି କାଟିଦିଅ। ଏକ୍ସ is equal to, ଏଠି 4ରୁ 1 ପଳେଇବ, କେତେ ହେବ? 3। ତାହେଲେ x is equal to 3। ତାହେଲେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ ହେବ, ସମୀକରଣ 2ରେ ପ୍ରୟୋଗ କଲେ ହେବ। ଏଠାରେ ମୁଁ 1ରେ ପ୍ରୟୋଗ କରିଛି। ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ 3x minus y is equal to 4।
ତାହେଲେ ଇମ୍ପ୍ଲାଇଜ୍ 3 ଇଣ୍ଟୁ ଏକ୍ସର ମାନ ପାଇଥିଲେ 3 minus y is equal to 4। ତ 3 ଇଣ୍ଟୁ 3 ହେଲା 9, 9 minus y is equal to 4। Implies minus ୱାଇକି ରଖ, ଡାଣ ପଟେ ନେଇ ଆସ, 9କୁ ମାଇନସ୍ ହେଇଯିବ, 4 ମାଇନସ୍ 9। ତାହେଲେ minus y is equal to minus 5। ବିୟୋଗ କରିଦେଲା ପରେ, ମାଇନସ୍ ମାଇନସ୍ କାଟିଦେଲା ପରେ y is equal to 5। ତାହେଲେ ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆହେଇଥିଲା ମୁଁ କେତେ ପ୍ରଶ୍ନରେ? Y plus 2। ତାହେଲେ ୱାଇ ହେଲା କେତେ? 5 ପ୍ଲସ୍ 2 ହେଲା କେତେ? 7 ସେମି। ତାହେଲେ ପ୍ରତ୍ୟେକ ବାହୁ କ'ଣ ହେଇଯିବ? ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 7 ସେମି ହେବ। ତାହେଲେ ଲକ୍ଷ୍ୟ କର କିପରି ଏଠାରେ ଗୋଟିଏ କଲେ ବାହାରି ପାରିବ, ଅନ୍ୟ ଗୁଡ଼ା ବି, ଅନ୍ୟ ଯେଉଁ ଦୈର୍ଘ୍ୟ ଦିଆଯାଇଥିଲା ତାକୁ ଏହିପରି ଭାବରେ ବାହାର କଲେ ଜାଣିପାରିବ ସବୁ 7 ସେମି ହେଇଯିବ। କିପରି ଲକ୍ଷ୍ୟ କର ଏଠି 4x minus y is equal to 4 into 3, x ମାନ 3 ପାଇଥିଲେ, ମାଇନସ୍ 5। ତାହେଲେ 4 ଇଣ୍ଟୁ 3 ହେଲା 12 minus 5 is equal to 7 semi। ତାହେଲେ ଆଉ ଗୋଟିଏ ଦେଖ, ଏକ୍ସ ପ୍ଲସ୍ 4 ନିଆଯାଇଥିଲା ବାହୁ। ତାହେଲେ 3, ଏକ୍ସର ମାନ କେତେ ଦିଆଯାଇଛି? 3 ପାଇଥିଲେ, 3 plus 4 is equal to 7 semi। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା 7 ସେମି। ଏଠାରେ 7 ସେମି, 7 ସେମି। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁକରି ଯେଉଁ ବାହୁର ଦୈର୍ଘ୍ୟ ଦିଆଯାଇଥିଲା ଆମେ ବାହାର କରିଦେଲେ କେତେ? ପ୍ରତ୍ୟେକ ବାହୁ ହେଲା 7 ସେମି। ତାପରେ 3 ନମ୍ବର ଦେଖ ପ୍ରଶ୍ନ କ'ଣ ଅଛି। ABCD ଆୟତ କ୍ଷେତ୍ରର AB is equal to 3x plus y semi, BC is equal to 3x plus 2 semi, CD is equal to 3y minus 2x semi O DA is equal to y plus 3 semi ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଏଠାରେ AB ଆୟତ କ୍ଷେତ୍ରର ଦିଆଯାଇଛି କ'ଣ? AB ଦିଆହେଇଛି, BC ଦିଆହେଇଛି, CD ଦିଆହେଇଛି ଆଉ DA ଦିଆହେଇଛି। ଚିତ୍ରଟିଏ ପିଲାମାନେ କରିବ, ତାପରେ ତୁମେ ସମାଧାନ ଠିକ୍ ଭାବରେ କରିପାରିବ। ତାହେଲେ ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତୁମେ ଜାଣିଛ, ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର କ'ଣ? ସମାନ। ତେଣୁ ABCD ଆୟତ କ୍ଷେତ୍ରରେ BC is equal to AD। ତାହେଲେ ଏଠି ABCDରେ BC is equal to AD। ତାହେଲେ ଇମ୍ପ୍ଲାଇଜ୍ BC ଦିଆହେଇଛି ଆମକୁ କେତେ? 3x plus 2 is equal to AD ଦିଆହେଇଛି କେତେ? Y plus 3। ତାହେଲେ implies 3x minus y is equal to 3 minus 2, କାରଣ ୱାଇଟାକୁ ବାଁ ପଟେ ନେଇ ଆସିଲେ ମାଇନସ୍ ହେଇଯିବ, ଟୁଟାକୁ ଡାହାଣ ପଟେ ନେଇ ଆସିଲେ ମାଇନସ୍ ହେଇଯିବ। ତାହେଲେ implies 3x minus y is equal to, ବିୟୋଗ କରିଦେଲେ ଯେଉଁ 1, ଯାହାକି ପ୍ରଥମ ସମୀକରଣ ପାଇଲ। ସମୀକରଣକୁ ଆଣିବା ପାଇଁ ପିଲାମାନେ ଚେଷ୍ଟା କରିବ। ସମୀକରଣକୁ କଲା ପରେ ତୁମେ ସମାଧାନକୁ ଅତି ଇଜିରେ କରିପାରିବ। ତାହେଲେ ସେହିପରି AB is equal to CD, AB is equal to CD, ବିପରୀତ ବାହୁ ସମାନ। ତାହେଲେ implies 3x plus y is equal to 3y minus 2x, ଯାହାକି ବହିରେ ଦେଇଛି ପ୍ରଶ୍ନ। ତାହେଲେ 3x plus 2x plus y, ତାହେଲେ ଏଠି 3x ପାଖକୁ ଡାହାଣ ପଟେ ଯେଉଁ ଥିଲା ମାଇନସ୍ 2x ଘିନି ଆସ, ପ୍ଲସ୍ ହେଇଯିବ। ପ୍ଲସ୍ ୱାଇ ପାଖକୁ ଡାହାଣ ପଟେ ଯେଉଁ ଥିଲା 3 ୱାଇ, ତାକୁ ନେଇ ଆସ, ମାଇନସ୍ 3 ୱାଇ ହେଇଯିବ, is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 3x plus 2 ହେଲା 5x minus 2y is equal to 0, ଯାହାକି ଦ୍ୱିତୀୟ ସମୀକରଣ ତୁମେ ପାଇଲ। ତା ସମୀକରଣ 1 ଆଉ ସମୀକରଣ 2କୁ ବିୟୋଗ କରିବା, କାରଣ ଏଟା ସମାନ ହେଉନାହିଁ ଯେହେତୁ, ତାକୁ ଆମେ ବିୟୋଗ କରିବା କିପରି? 3x minus y is equal to 1, 5x minus 2y is equal to 0 ଆମେ ପାଇଲେ ଦୁଇଟି ସମୀକରଣ। ତାହେଲେ ବିୟୋଗ କରିବାକୁ ହେଲେ ଉଭୟକୁ ଆମକୁ ସମାନ କରିବାକୁ ପଡ଼ିବ। ଏକ୍ସକୁ ସମାନ କରିବାକୁ ପଡ଼ିବ, ନଚେତ୍ ୱାଇକୁ ସମାନ କରିବାକୁ ପଡ଼ିବ। ତାହେଲେ କିପରି ସମାନ କରିବା? ତଳ ଅଛି 2 ୱାଇ, ତେଣୁକରି ପ୍ରଥମ ସମୀକରଣରେ ଆମକୁ 2 ଗୁଣିବାକୁ ପଡ଼ିବ। ତାହେଲେ ପ୍ରଥମ ସମୀକରଣ ଇଣ୍ଟୁ 2 ହେଲା is equal to କେତେ ହେବ? 3x ସହିତ 2 ଗୁଣିଲେ କେତେ ହେବ? 6x। ସେହିପରି ମାଇନସ୍ ୱାଇ ସହିତ 2 ଗୁଣିଲେ କେତେ ହେବ? Minus 2y is equal to 1 ସହିତ 2 ଗୁଣିଲେ ହେଇଯିବ 2। ତାହେଲେ ପ୍ରଥମ ସମୀକରଣଟି ଆମେ 6x minus 2y is equal to 2 ପାଇଲେ। ସେପରି ଦ୍ୱିତୀୟ ସମୀକରଣ ଆମେ 1 କରିବା, ଗୁଣିବା। ତାହେଲେ 5x minus 2y is equal to 0, ଯାହା ଗୁଣିବା ସେୟା ହିଁ ରହିବ। ତେବେ ବିୟୋଗ କରିବା ହେଲେ ସିମ୍ବଲ ଚେଞ୍ଜ କରିବା। ଏଠି ପ୍ଲସ୍ ଅଛି ମାଇନସ୍, ଏଠି ମାଇନସ୍ ଅଛି ପ୍ଲସ୍, ଏଠି ପ୍ଲସ୍ ଅଛି ମାଇନସ୍ କରିବା। ତେବେ ଏଠି minus 2y plus 2y କଟିଗଲା। କଟିଗଲା ପରେ 6x minus 5x ହେଲା x is equal to 2। 2ରୁ 0 ଗଲେ କେତେ ହେବ? ସେ 2 ହେବ। ତାହେଲେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ 3x minus y is equal to 1, 3 into ଏକ୍ସର ମାନ କେତେ ପାଇଲେ? 2 minus y is equal to 1। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ଇଣ୍ଟୁ 2 ହେଲା 6 minus 1 is equal to y, କାରଣ ୱାଇଟାକୁ ଡାହାଣ ପଟେ ନେଇଗଲେ ପ୍ଲସ୍ ହେଇଯିବ, ୱାନ୍ଟାକୁ ବାଁ ପଟେ ନେଇ ଆସ, ମାଇନସ୍ ହେଇଯିବ। 6 minus 1 is equal to y। ତାହେଲେ ୱାଇ is equal to କେତେ ହେଲା? 5। ତାହେଲେ ଅତଏବ ୱାଇର ମାନ ପାଇଲେ, ଏକ୍ସର ମାନ ପାଇଲେ, ଏକ୍ସର ମାନ 2, ୱାଇର ମାନ ପାଇଲେ 5।
ତାହେଲେ ଅତଏବ BC is equal to 3x plus 2 is equal to 3 x ଦିଆହେଇଛି ଆମର, କେତେ ପାଇଲେ ଆମେ? 2 ପାଇଛନ୍ତି। ତାହେଲେ 3 into 2 plus 2 is equal to କେତେ ହେବ? 3 ଇଣ୍ଟୁ 2 ହେଲା 6, ପ୍ଲସ୍ 2 ହେଲା 8 ସେମି। ସେହିପରି AB is equal to 3x plus y ଦିଆହେଇଥିଲା, ଯାହାକି 3 into 2 plus 5। ଏକ୍ସର ହେଲା 2 ମାନ ଆଉ ୱାଇର ମାନ କେତେ ହେଲା? 5। ତେଣୁକରି 3 ଇଣ୍ଟୁ 2 ହେଲା 6, ପ୍ଲସ୍ 5 ହେଲା 11 ସେମି। ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା ପାଇଁ କୁହାଯାଇଥିଲା। ତେଣୁକରି ବାହୁ ଗୁଡ଼ିକ ପାଇଲେ ତଳେ ବିପରୀତ ବାହୁ ସମାନ। ତାହେଲେ ଦୁଇଟି ବାହୁ ହେଇଯିବ କେତେ? 8 ସେମି, 8 ସେମି, ଆଉ ଦୁଇଟି ହେଇଯିବ 11 ସେମି, 11 ସେମି। ତାହେଲେ ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ BC into AB, ତାହେଲେ is equal to 8 into 11 is equal to 88 ବର୍ଗ ସେମି। ମନେ ହେଲା କି? ଏହିପରି ଭାବରେ ପିଲାମାନେ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତାପରେ 4 ନମ୍ବର ପ୍ରଶ୍ନ ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତାହେଲେ ଏଠି ପିଲାମାନେ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ସମାଧାନ କରିବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ ଅଛି, ଯୋଗଫଳର 4 ଗୁଣ ଅଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତାହେଲେ ଲକ୍ଷ୍ୟ କର କିପରି ସମାଧାନ କରିବା। ତାହେଲେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ଓ ଏକକ ସ୍ଥାନୀୟ ଅଙ୍କଦ୍ୱୟ ଯଥାକ୍ରମେ ଏକ୍ସ ଓ ୱାଇ ନେବା। ଗୋଟିଏ ଏକ୍ସ ନେବା ଆଉ ଗୋଟିଏ ୱାଇ ନେବା। ତାହେଲେ ସଂଖ୍ୟାଟି କେତେ ହେଇଯିବ? 10x plus y। କାରଣ ଦଶକରେ ଯଦି ଆମେ ଏକ୍ସ ନେବା, ତାହେଲେ କେତେ ହେବ? 10x plus y ହେବ କି ନି? ତାହେଲେ ଆମେ 20 ଲେଖିଲେ ବା 25 ଲେଖିଲେ କେମିତି ଲେଖିବା? ତାକୁ ବିସ୍ତାରିତ ରୂପ ପୂର୍ବରୁ ତୁମେ ଜାଣିଥିବ। ତାହେଲେ 20 ପ୍ଲସ୍ 5। ସେହିପରି ଏଠି 20 ହେଲା ମାନେ କେତେ? 2 ଇଣ୍ଟୁ 10। ତେଣୁ ଏଠି ଆମେ ଯଦି ଏକ୍ସ ନେବା ଦଶକର ଅଙ୍କଟିକୁ, ତାହେଲେ ଇଣ୍ଟୁ 10, ତାହେଲେ 10x plus y। ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟାଟି ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଏଠି ଲକ୍ଷ୍ୟ କର, 10x plus y is equal to ସଂଖ୍ୟା ଆମେ କେତେ ନେଇଥିଲେ? ଏକ୍ସ ଓ ୱାଇ ନେଇଥିଲେ। ଅଙ୍କ ଦ୍ୱୟ କେତେ ନେଇଥିଲେ? ତାହେଲେ implies 10x plus y is equal to 4 into x plus y, ଯାହାକି ଅଙ୍କ ଦ୍ୱୟର ଯୋଗଫଳ କେତେ ହେଲା? 4 ଗୁଣ। ଅଙ୍କ ଦ୍ୱୟ ଆମେ ନେଇଥିଲେ ଏକ୍ସ ଆଉ ୱାଇ ନେଇଥିଲେ, ତାର 4 ଗୁଣ ମାନେ ଗୁଣନ 4 କରିଦେବ। ତାହେଲେ 10x plus y is equal to 4 into x plus y। ତାହେଲେ implies 10x plus y is equal to 4 into x ହେଲା 4x plus 4 into y ହେଲା 4y। ତାହେଲେ implies 10x minus 4x ବାମପଟେ ନେଇ ଆସ ଏକ୍ସ ପାଖକୁ, ପ୍ଲସ୍ ୱାଇ ଅଛି, minus y minus 4y ହେଇଯିବ। ବାମପଟେ ନେଇ ଆସିଲା ପରେ plus t is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଇ 10x minus 4x ହେଲା 6x minus ଏଠି ପ୍ଲସ୍ ୱାଇ ମାଇନସ୍ 4y କେତେ ହେଇଯିବ? Minus 3y is equal to 0। ତାହେଲେ ଇମ୍ପ୍ଲାଇଜ୍ 3 କମନ୍ ନେଇଗଲା ପରେ କିଏ ରହୁଛି? 2x minus y is equal to 0। ଗୁଣନ ହେଇକି ହରିଦେଲା ପରେ କ'ଣ ହେଇଯିବ? ଥ୍ରୀଟାକୁ ଡାହାଣ ପଟି ଆଣି ହରିଦେଲା ପରେ ସେ 0 ହେଇଯିବ। ତାହେଲେ 2x minus y is equal to 0, ଯାହାକି ପ୍ରଥମ ସମୀକରଣ। ପିଲାମାନେ, ପ୍ରଥମେ ସମୀକରଣଟିକୁ ବାହାର କରିବାକୁ ହେଲେ ଏକ୍ସ ୱାଇ ଅଙ୍କ ଦୁଇଟିକି ନେବ, ତାପରେ ପ୍ରଶ୍ନାନୁସାରେ ତାକୁ ସୁନ୍ଦର ଭାବରେ ସମୀକରଣଟିକୁ ପ୍ରସ୍ତୁତ କରିବ। ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଦିଆହେଇଛି, ଯେଉଁ ସଂଖ୍ୟାଟି ପାଇଥିବ, ତାହେଲେ ସଂଖ୍ୟାଟି କେତେ ହେଇଯିବ? 10x plus y। ଯେଉଁ ସଂଖ୍ୟାଟି ପାଇଲ, ତା ସହିତ କ'ଣ କରିବ? ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ କରିବ, ଯାହାଦ୍ୱାରା କି ତୁମେ ସମୀକରଣଟିକୁ ପାଇପାରିବ। ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ। ତାହେଲେ 18 ଯୋଗ କରିବା। ସଂଖ୍ୟାଟିରେ ଆମେ କେତେ ପାଇଥିଲେ? 10x plus y plus 18। 18 ଯୋଗ କରିବା ତାହେଲେ ସଂଖ୍ୟାଟିରେ, ତାହେଲେ ସ୍ଥାନ ବଦଳିଯିବ। ମାନେ 10x plus y ଆମେ ନେଇ ପାଇଥିଲେ ଆମେ ସଂଖ୍ୟାଟି, ବର୍ତ୍ତମାନ କ'ଣ ହେଇଯିବ? 10y plus x। ସଂଖ୍ୟାଟିର ସ୍ଥାନ ବଦଳିଯାଏ। ୱାଇ 10 ପାଖ ଗୁଣନ ହେଇଯିବ, ପ୍ଲସ୍ ଏକ୍ସ ରହିଯିବ। ତାହେଲେ implies 10x minus x, ଏକ୍ସଟି ବାମପଟେ ନେଇଯାଅ, ମାଇନସ୍ ଏକ୍ସ। ତାହେଲେ ପ୍ଲସ୍ ୱାଇ ଅଛି, 10 ୱାଇଟା ବାମପଟେ ନେବା ପରେ minus 10y is equal to 18, plus 18 ଥିଲା, ଡାହାଣ ପଟେ ନେଇ ଆସ ମାଇନସ୍ 18। ତାହେଲେ ଇମ୍ପ୍ଲାଇଜ୍ ଏଠି 10x minus x ହେଲା 9x। ସେହିପରି plus y minus 10y କେତେ ହେଇଯିବ? Minus 9y is equal to minus 18।
ତାହେଲେ ଇମ୍ପ୍ଲାଇଜ୍ ଏଠି 9 କମନ୍ ନେଇଗଲା ପରେ x minus y is equal to minus 18। ତାହେଲେ implies x minus y is equal to minus 18 by 9। ତାକୁ କାଟିଦେଲା ପରେ କେତେ ହେଇଯିବ? ମାଇନସ୍ 2। ତାହେଲେ x minus y is equal to କେତେ ହେଲା? ମାଇନସ୍ 2, ଯାହାକି ଦ୍ୱିତୀୟ ସମୀକରଣ। ତାହେଲେ ସମୀକରଣ 1ରୁ ସମୀକରଣ 2 ବିୟୋଗ କଲେ, ପ୍ରଥମ ସମୀକରଣଟା ଥିଲା 2x minus y। ତାହେଲେ 2x minus y minus କରିଦେବା ଏକ୍ସ ମାଇନସ୍ ୱାଇ। ତାହେଲେ 2x minus y is equal to 0, x minus y is equal to minus 2। ତାକୁ ବିୟୋଗ କଲେ କ'ଣ ହେବ? ସିମ୍ବଲ ଚେଞ୍ଜ ହେଇଯିବ, ଯାହାକି ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏଠି ମାଇନସ୍ ୱାଇ ପ୍ଲସ୍ ୱାଇକି କାଟିଦିଅ। 2x minus x କେତେ ହେଇଯିବ? ଏକ୍ସ is equal to ଏଠି 0 ଆଉ ପ୍ଲସ୍ 2 ହେଲା, କେତେ ହେଇଯିବ? 2। X is equal to 2। ତାହେଲେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ 2x minus y is equal to 0। ସମୀକରଣ 1 ଥିଲା କ'ଣ? 2x minus Y ଆମେ ବାହାର କରିଥିଲେ, is equal to 0। ତାହେଲେ 2 ଇଣ୍ଟୁ 2, ଏକ୍ସର ମାନ ପାଇଲେ 2, 2 into 2 minus y is equal to 0। ତାହେଲେ ଇମ୍ପ୍ଲାଇଜ୍ 2 ଇଣ୍ଟୁ 2 ହେଲା 4 minus y is equal to 0। ତାହେଲେ y is equal to 4 ହେଇଯିବ। ୱାଇଟି ଡାହାଣ ପଟେ ନେଇ ଆସ। ତାହେଲେ କେତେ ହେଇଯିବ? Y is equal to 4, minus ଥିଲା, ପ୍ଲସ୍ ହେଇଯିବ। ତାହେଲେ ଅତଏବ ସଂଖ୍ୟାଟି ହେଇଯିବ 10x plus y ଆମେ ନେଇଥିଲେ ଆମେ। ତାହେଲେ 10 ଇଣ୍ଟୁ 2, ଏକ୍ସର ମାନ 2, ପ୍ଲସ୍ ୱାଇର ମାନ ପାଇଲେ 4। ତାହେଲେ is equal to କେତେ ହେଇଯିବ? 10 ଇଣ୍ଟୁ 2 ହେଲା 20, ପ୍ଲସ୍ 4 ହେଲା କେତେ? 24। ତାହେଲେ ଅତଏବ ସଂଖ୍ୟାଟି କେତେ ହେଇଗଲା? 24। ପ୍ରଶ୍ନ ଦିଆଯାଇଥିଲା କ'ଣ? ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ ପାଇଲେ ଆମେ? 24 ପାଇଲେ। ପିଲାମାନେ, ଯେଉଁ ପିଲାମାନେ ପ୍ରଥମ କରି ଭିଡ଼ିଓଟି ଦେଖୁଛ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପାଇପାରିବ। ଯଦି ପୂର୍ବ ଭିଡ଼ିଓ ନ ଦେଖିଛ, ତେବେ ପ୍ଲେ ଲିଷ୍ଟକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ତୁମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ 5 ନମ୍ବର ପ୍ରଶ୍ନ ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏହିପରି ପ୍ରଶ୍ନ ପିଲାମାନେ ପରୀକ୍ଷାରେ ଆସେ। ତେଣୁକରି ପ୍ରଥମେ କ'ଣ କରିବ? ସମୀକରଣଟି ପାଇବା ପାଇଁ ଏକ୍ସ ୱାଇ ନେବା, ତାପରେ ତୁମେ ଠିକ୍ ଭାବରେ ସମାଧାନ କରିବ। ସମୀକରଣ 1, ସମୀକରଣ 2 ନେଇଗଲା ପରେ ତୁମେ ସମାଧାନକୁ ଠିକ୍ ଭାବରେ କରିପାରିବ। ତାହେଲେ 5 ନମ୍ବର ସମାଧାନଟି ଲକ୍ଷ୍ୟ କର। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଏବଂ ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ଯଥାକ୍ରମେ ଏକ୍ସ ଓ ୱାଇ। ତେବେ ସଂଖ୍ୟାଟି 10x plus y, ପୂର୍ବ ନମ୍ବର ପରି। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ହେଇଯିବ କେତେ? 10y plus x ହେବ। ପୂର୍ବ ନମ୍ବର ଏହିପରି କରିଥିଲେ ଆମେ ସମାଧାନ। ତେଣୁକରି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ କେତେ ହେବ? 10x plus y ଥିଲା, ତାହେଲେ 10y plus x ହେବ। ତାହେଲେ ପ୍ରଶ୍ନ ଅନୁସାରେ ପାଇଥିବା ସଂଖ୍ୟା ଓ ବଦଳାଇଥିବା ସଂଖ୍ୟାକୁ ଯୋଗ କରିଦେଲେ କେତେ ହେବ? 99। ତାହେଲେ ପ୍ରଶ୍ନ ଅନୁସାରେ 10x plus y plus 10y plus x is equal to 99। ତାହେଲେ implies 10x plus x plus y plus 10y is equal to 99। ତାହେଲେ ଆକୁ ସଦୃଶ ପଦ ପାଖକୁ ନେଇ ଆସିବ। ଇମ୍ପ୍ଲାଇଜ୍ 10x plus x ହେଲା 11x plus y plus 10y ହେଲା 11y is equal to 99। ତାହେଲେ ଇମ୍ପ୍ଲାଇଜ୍ 11କୁ ଏଠି କମନ୍ ନେଇଗଲା ପରେ x plus y is equal to 99। ତାହେଲେ implies x plus y is equal to ଯେଉଁ 11 ଥିଲା, ଡାହାଣ ପଟେ ନେଇ ଆସିଲା ପରେ ଭାଗ ହେଇଯିବ ବା ହରଣ ହେଇଯିବ। 99 ବାଇ 11 କାଟିଦେଲା ପରେ ହେଇଯିବ 9। ତାହେଲେ ପ୍ରଥମ ସମୀକରଣ ପାଇଲ କେତେ? X plus y is equal to 9। ପ୍ରଶ୍ନ ଅନୁସାରେ ଅଙ୍କଦ୍ୱୟର ଅନ୍ତର ଦିଆହେଇଛି, ଯାହାକି ବିୟୋଗ କରିବା। ଏକ୍ସ ମାଇନସ୍ ୱାଇ ଆମେ ନେଇଥିଲେ ଦୁଇଟି, ଆମେ ନେଇଥିଲେ କ'ଣ? ଏକ୍ସ ଗୋଟେ ନେଇଥିଲେ, ୱାଇ ନେଇଥିଲେ। ତାହେଲେ ଅଙ୍କମାନଙ୍କର ବିୟୋଗ ଫଳ କେତେ ହେବ? X minus y is equal to 3। ତାହେଲେ ସମୀକରଣ 1 ଓ ସମୀକରଣ 2କୁ ଯୋଗ କଲେ କ'ଣ ହେବ? X plus y is equal to 9, x minus y is equal to 3 ପାଇଲେ। ଦେବା, ପ୍ଲସ୍ ୱାଇ ମାଇନସ୍ ୱାଇ କାଟିଦିଅ, ଯାହାକି 2x, x plus x ହେଲା 2x is equal to 9 plus 3 ହେଲା 12। ତାହେଲେ implies x is equal 12 by 2, କାଟିଦେଲା ପରେ 6 ହେଇଯିବ। ତାହେଲେ ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ x plus y is equal to 9। ତାହେଲେ ଏକ୍ସ ହେଲା କେତେ? 6 plus y is equal to 9, implies y is equal to 9 minus 6 is equal to 3। ତାହେଲେ ଏକ୍ସର ମାନ ପାଇଲେ 6, ୱାଇର ମାନ କେତେ ପାଇଲେ? 3 ପାଇଲେ।
ତାହେଲେ ଅତଏବ ସଂଖ୍ୟାଟି 10 x plus y is equal to 10 into x ହେଲା କେତେ ଆମର? 6, ପ୍ଲସ୍ ୱାଇ ହେଲା କେତେ? 3। ତାହେଲେ 10 ଇଣ୍ଟୁ 6 ହେଲା 60, ପ୍ଲସ୍ 3 ହେଲା 63। ସଂଖ୍ୟାଟି ଆମେ କେତେ ପାଇଲେ? 63। ତାହେଲେ ଏହିପରି ଭାବରେ ଅନ୍ୟ ଗୋଟିଏ ପ୍ରଣାଳୀରେ କରାଯାଇପାରିବ। ତାହେଲେ ଏଠି x minus y equal to 3 ହେଲା। ଯଦି ୱାଇ ମାଇନସ୍ ଏକ୍ସ ନେବା, ସେ 3 ହେବ। ତାହେଲେ ଅଙ୍କ ଦ୍ୱୟର ଅନ୍ତର ଦିଆଯାଇଛି। ତାହେଲେ y minus x is equal to 3। ତାହେଲେ ଦ୍ୱିତୀୟ ସମୀକରଣ ଯେଉଁ ପାଇଥିଲେ ଏକ୍ସ ମାଇନସ୍ ୱାଇ, ଏହିପରି ଭାବରେ ଲେଖିପାରିବ y minus x is equal to 3, ଯାହାକି ଦ୍ୱିତୀୟ ସମୀକରଣ। ତାକୁ ଲକ୍ଷ୍ୟ କର, ଏଠି 63 ହେଉଥିଲା ବେଳେ ତାହେଲେ ଦ୍ୱିତୀୟ ସମୀକରଣକୁ ଯଦି y minus x is equal to 3 ନେବା, ତାହେଲେ ସଂଖ୍ୟାଟି ହେଇଯିବ କେତେ? 36 ହେଇଯିବ। ଏଟା 63 ହେଉଥିଲା ବେଳେ 36 ହେଇଯିବ। କିପରି ଲକ୍ଷ୍ୟ କର, x plus y plus y minus x is equal to 9 plus 3। X plus y କେତେ ବାହାରିଥିଲା ଆମର? ଏକ୍ସ ପ୍ଲସ୍ ୱାଇ ବାହାରିଥିଲା 9, ଆଉ ୱାଇ ମାଇନସ୍ ଏକ୍ସ କେତେ ବାହାରିଲା? 3 ବାହାରିଲା। ପ୍ରଥମ ସମୀକରଣରେ ଆମେ ପାଇଥିଲେ କ'ଣ? X plus y is equal to 9। ଦ୍ୱିତୀୟ ସମୀକରଣଟା ଆମେ କଲେ କ'ଣ? Y minus x is equal to 3। ତାହେଲେ ଏଠି ଯୋଗ କରିଦେଲେ ଲକ୍ଷ୍ୟ କର ହେଉଛି କ'ଣ? X plus y plus y minus x is equal 9 plus 3। ତାହେଲେ ଏଠି ଏକ୍ସକୁ ମାଇନସ୍ ଏକ୍ସରେ କାଟିଦିଅ, ଆଉ କିଏ ରହିଲା? ୱାଇ ପ୍ଲସ୍ ୱାଇ ହେଲା 2 y is equal to 9 plus 3 ହେଲା 12। ତାହେଲେ y is equal 12 by 2 is equal to 6। ତାହେଲେ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ y minus x is equal to 3, y ହେଲା 6 minus x is equal to 3। ତାହେଲେ ଇମ୍ପ୍ଲାଇଜ୍ 6 ମାଇନସ୍ 3, 3ଟିକୁ ବାମପଟେ ନେଇ ଆସ, minus 3 is equal to x। ତାହେଲେ ଏକ୍ସ is equal to କେତେ ପାଇଲ? 3। ତାହେଲେ ଅତଏବ ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ ତାହେଲେ is equal to 10 x ହେଲା କେତେ ଆମର? 3, 10 into 3 plus y ହେଲା 6। ତାହେଲେ is equal to 10 into 3 ହେଲା 30, ପ୍ଲସ୍ 6 ହେଲା କେତେ? 36। ତାହେଲେ ଏହିପରି ହେଇପାରିବ, 63 ହେଇପାରିବ। ଯଦି ଦ୍ୱିତୀୟ ସମୀକରଣଟିକୁ ଆମେ ଏକ୍ସ ମାଇନସ୍ ୱାଇ ନେବା, x minus y is equal to 3 ଯଦି ନେବା, ତେବେ କେତେ ହେବ? 63 ହେବ। ଯଦି ୱାଇ ମାଇନସ୍ ଏକ୍ସ ନେବା, ତେବେ 36 ହେବ। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିପାରିବ। ପିଲାମାନେ ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ 6 ନମ୍ବର ପାଖରୁ ଆରମ୍ଭ କରିବା। ତେବେ ରହୁଛି, ଜୟ ଜଗନ୍ନାଥ।